ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ କୁର୍ତ୍ତୀର ଷ୍ଟିଚିଂ କରିବି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମୁଁ ଏଠି ପୂର୍ବ ଭିଡ଼ିଓରେ କୁର୍ତ୍ତୀଟା କଟିଂ କରିଥିଲି। ଏଇଟା ବର୍ତ୍ତମାନ ମୁଁ ଷ୍ଟିଚିଂ କରିବି। ଅସ୍ତ୍ର ନେଇଯାଇଛି। ମେନ୍ କପଡ଼ାକୁ ଆମର ଓଲଟା ପଟୁଆ ପକାଇବା, ଉପର ପଟୁଟା ଭିତରକୁ ଦେବା, କାରଣ ଏଇଟା ବେକ ଷ୍ଟିଚିଂ ସରିଲେ ଏଇଟା ନେଉଟା ହେବ। ଏମିତି ସମାନ ଭାବରେ ପକାଇ ନେବା। ବେକରେ ହାଫ୍ ହାଫ୍ ଇଞ୍ଚର ଷ୍ଟିଚିଂ ଦେବା। ମୁଁ ବର୍ତ୍ତମାନ ଷ୍ଟିଚିଂ ଦେବା ଷ୍ଟାର୍ଟ କରିବି ହାଫ୍ ହାଫ୍ ଇଞ୍ଚରେ। ଦେଖନ୍ତୁ, ହାଫ୍ ଇଞ୍ଚରେ ଷ୍ଟିଚିଂ ଦେବା ଷ୍ଟାର୍ଟ କରିଦେଲି। ଧୀରେ ଧୀରେ ସେଟାକୁ ଦେବା। ମୁଁ ସେଇଟା ସ୍ପିଡ଼ି କରିଦେଇଛି, ଭିଡ଼ିଓ ଲମ୍ବା ହେବ ତ ସେଥିପାଇଁ ମୁଁ ସ୍ପିଡ଼ି କରିଦେଇଛି। ମୋର ବେକ ସିଲେଇଟା ସରିଗଲା। ଅସ୍ତ୍ରଟାକୁ ମୁଁ ସେମ୍ ଭାବରେ କାଟି ନେବି, ଯେମିତି ଥିଲା ଆମର ମେନ୍ କପଡ଼ାର, ମାନେ ମେନ୍ କପଡ଼ାର ବେକଟା, ସେଇ ହିସାବରେ ଆମେ କାଟି ନେବା। ଆପଣ ତ ଦେଖୁଥିବେ ମୁଁ କାଟୁଛି, ସେଇ ଯେଉଁ ହିସାବରେ ଆପଣମାନେ ସେଇ ହିସାବରେ କାଟିବେ। ତାପରେ ବେକଟାକୁ ଆମେ ଟିକେ କଟ୍ କଟ୍ କରିଦେବା। ମୁଁ ସେଇଟାକୁ କଟ୍ କଟ୍ କରି ନେଉଛି। କଟ୍ କଟ୍ ସେଇଟା କରିଦେଲେ କ'ଣ ହେବ ନା, ବେକଟା ମାନେ ଲେଉଟିବା ପାଇଁ ଭଲ ସୁବିଧା ହେବ। କଟ୍ କଟ୍ କରିବା ନିହାତି ଦରକାର ଅଛି। ଦେଖନ୍ତୁ, ଏଇଟା ମୁଁ ଅସ୍ତ୍ର ପଟକୁ ଦେଇକରି ଗୋଟେ ଚାପ ସିଲେଇ ଅସ୍ତ୍ର ପଟରେ ପକାଇଦେବି। ସେମିତି ପକାଇ ଚାପ ସିଲେଇ ଦେଲେ କ'ଣ ହେବ ନା, ବେକଟା ସୁନ୍ଦର ଭାବରେ ବାହାରିବ। ଆପଣମାନେ ଭାବୁଥିବେ ଯେ ସବୁବେଳେ ଚାପ ସିଲେଇ କାହିଁ ଦେଉଛି। ଆପଣମାନଙ୍କୁ ଚାପ ସିଲେଇ କରି ଦେଖେଇବାର କାରଣ ହେଉଛି ଏଇଆ ଯେ ବେକଟା ମାନେ ଭଲସେ ବସିବ, ଆପଣଙ୍କୁ ଆଉ କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ବେକଟା ପୁରା ଠିକ୍ସେ ବସିବ। ଆପଣମାନେ ଥରେ କରିକିରି ଦେଖନ୍ତୁ, କେମିତି ହେଉଛି ମୋତେ ଜଣେଇବେ। ବହୁତ ବଢ଼ିଆ କିରି ବାହାରିବ। ମୋର ବି ବଢ଼ିଆ କିରି ବାହାରିଛି। ମୁଁ ତ ଏମିତି ସବୁବେଳେ କରେ। ଆଉ ତାପରେ ଆମେ କ'ଣ କରିବା ନା, ସାଇଡ଼ଟାକୁ ପୁରା ସବୁ ଦେଇନେବା। କ'ଣ ନା, ଅସ୍ତ୍ର ସାଙ୍ଗରେ ଆମର ମେନ୍ କପଡ଼ାଟାକୁ ପୁରା ସିଲେଇ କରିନେବା। ଖସି ଖାସି ଯିବନି, ଭଲସେ ଠିକ୍ସେ ରହିବ। ଦେଖନ୍ତୁ, ମୁଁ ତାକୁ ବସେଇ ନେଉଛି ପୁରା ଠିକ୍ସେ। ପୁରା ସୂତା କପଡ଼ାଟା ଲାଗିଯାଉଥିଲା, ସେଥିପାଇଁ ତାକୁ ଟିକେ ଭଲକି ଧରିକି ସାଇଜ୍ କରିକି ସିଲେଇ କରିନେଲି। ସବୁ ଯାକ କରିଦେବି ବୋଲି ସେଇଟା ମୁଁ କହୁଛି। ଦେଖନ୍ତୁ, ସେଇଟା ହେଇଗଲା, ପୁରା ବାହାରି ଯାଇଛି। ପୁରା ଚାରିପାଖ ତାର ବସେଇଦେଲି। ଅସ୍ତ୍ର କପଡ଼ା ସାଙ୍ଗରେ ଆମର ମେନ୍ କପଡ଼ାକୁ ଚାରିପାଖ ଯାକ ସିଲେଇ କରିନେଇଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଫ୍ରଣ୍ଟକୁ ସିଲେଇ କରିବା। ଫ୍ରଣ୍ଟଟା ଆମର ସିଲେଇ କରିନି, ସେଇଟା ବ୍ୟାକ୍ଟା ଥିଲା। ଫ୍ରଣ୍ଟଟା ଏବେ ଅସ୍ତ୍ର କପଡ଼ା ସାଙ୍ଗରେ ମେନ୍ କପଡ଼ାକୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ବଢ଼ିଆକିରି ଅସ୍ତ୍ର କପଡ଼ା ସାଙ୍ଗରେ ଆମର ମେନ୍ କପଡ଼ାକୁ ମୁଁ ପକାଇ ଦେଇଛି। ତାପରେ ଫ୍ରଣ୍ଟ ବେକଟା ତାଙ୍କର ଟିକେ ଡିଜାଇନ୍ ଥିଲା, ଆପଣମାନେ ତ ଦେଖିଥିଲେ ମୁଁ ଯେଉଁ କଟିଂରେ କାଟିଥିଲି। ସେଇ କଟିଂଟାକୁ ଆମେ ଟିକେ ଭଲସେ ଧୀରେ ଧୀରେ ସିଲେଇ କରିକି ତାକୁ ବସେଇବା, ନହେଲେ ତା ଯେଉଁ କଣଟା ଟିକେ ବାହାରିବନି। ଭଲକିରି ଦେଖନ୍ତୁ, ସେଇଟା ମୁଁ ଭଲକି ଜୁମ୍ କରିଦେବି, ଆପଣମାନେ ତାକୁ ଦେଖିବେ। ମୁଁ ତ କେତେ ଧୀରେ ଧୀରେ କରୁଛି, କାରଣ ସେ କଣଟା ବାହାରିବା ନିହାତି ଦରକାର। ସେଥିପାଇଁ ମୁଁ ସେଇଟାକୁ ପୁରା ଧୀରେ ଧୀରେ ସିଲେଇ କରୁଛି। ସେଟା ଆପଣମାନେ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ମୁଁ ତାହେଲେ ଭିତରେ ପେଷ୍ଟ ପକାଇଛି। ଆପଣମାନେ, ମୁଁ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। କାରଣ ଯେଉଁ ବେକରେ କଣ ହେଇଥାଏ, ସେ ବେକ ମାନେ କଣ ଡିଜାଇନ୍ ଥାଏ, ସେଠି ଟିକେ ପେଷ୍ଟ ଦେଲେ ଭଲ ହୁଏ। ମୁଁ ବି ତାଠି ପେଷ୍ଟ ଦେଇଛି, ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ କେବେ ଗୋଟେ ସେୟାର କରିବି। ମୁଁ ଅସ୍ତ୍ରଟାକୁ ପୁରା କାଟି ନେଇଛି। ତା ତଳ ପଟରେ ମୁଁ ଅଲଗା ପ୍ରକାର ଗୋଟେ ପେଷ୍ଟ ଦେଇଦେଇଛି ତ। ଦେଖନ୍ତୁ, ମୁଁ ତା ତଳ ପଟରେ ଯେଉଁଠି କଣ ସେଇଠି ଦେଇଛି। ତାପରେ ଆମେ ସେ ଯେଉଁଠି ଅଛି କଣ, ସେଇଟାକୁ ଆମେ ଟିକେ କଟ୍ କରିଦେବା। ମୁଁ ସେଇଟାକୁ କଟ୍ କରିଦେଉଛି। ତାପରେ ଆମେ ଯାହା ଅସ୍ତ୍ର କପଡ଼ାକୁ ଆଉ ଆମ ମେନ୍ କପଡ଼ାକୁ ନଉଟେଇ ଦେବା। ତାକୁ ଧରି ଧୀରେ ଧୀରେ ଭଲକିରି ଭଲସେ ଧରିକି କରିବା ପାଇଁ ପଡ଼ିବ, ନହେଲେ ନାହିଁ ତା ଡିଜାଇନଟା ଜମାରୁ ବାହାରିବନି। ବହୁ ସାଙ୍ଗମାନେ ଯିଏ ନୂଆ କରୁଥିବେ, ତାଙ୍କ ପାଇଁ ତ ଏ ବହୁତ କଷ୍ଟ, ଯିଏ ନୂଆ କରୁଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଫ୍ରଣ୍ଟଟାକୁ ବାହାର କରିବି। ଏମିତି ଧରିକିରି ଧୀରେ ଧୀରେ ସିଲେଇ କରିବେ। ନୂଆ ନୁହଁ, ସମସ୍ତେ ଦିନେ ନୂଆ ଥାଆନ୍ତି, ଦିନେ ପୁରୁଣା ହୁଅନ୍ତି। ମୁଁ ବି ଦିନେ ନୂଆ ଥିଲି, ଦିନେ ପୁରୁଣା ହେଲି। କେହି ନିଜକୁ ଛୋଟ ଭାବନ୍ତୁନି, ସମସ୍ତେ କରନ୍ତୁ, ଭଲ ହେବ। ବହୁ ସାଙ୍ଗମାନେ ଅଛନ୍ତି ଯିଏ ମୋ କତିରୁ ମାନେ ପାଟର୍ନ ନେଉଛନ୍ତି, ସେମାନେ ନୂଆ ଅଛନ୍ତି, ସେମାନେ ତ ଏ ଭିଡ଼ିଓ ଦେଖିଲେ ବହୁତ କିଛି ଶିଖିପାରିବେ। ଡ୍ରେସ୍ ପାଟର୍ନ ବି ବହୁତ ଜଣ ନେଉଛନ୍ତି। ଦେଖନ୍ତୁ, ମୁଁ ଯେମିତି କ'ଣ ବାହାର କରୁଛି, ଆପଣମାନେ ସେମିତି ହିଁ ବାହାର କରିବେ। ମୁଁ କେତେ ଧୀରେ ଧୀରେ କରୁଛି ଦେଖନ୍ତୁ, କାରଣ ସେ କଣଟା ବାହାରିବା ନିହାତି ଦରକାର ନା। ସେ କଣ ନ ବାହାରିଲେ ତାର କିଛି ଆଉ ଡିଜାଇନ୍ ରହିବନି, ସେଥିପାଇଁ। ନା କ'ଣ କହୁଛନ୍ତି ସାଙ୍ଗମାନେ, କୁହନ୍ତୁ, ମୁଁ ଠିକ୍ କଥା କହିଲି ନା?
ସମସ୍ତେ ଦିନେ ନୂଆ ଥାଆନ୍ତି, ଦିନେ ପୁରୁଣା ହୁଅନ୍ତି। ମୋ ଭଳିଆ ନିଶ୍ଚିନ୍ତ ସମସ୍ତେ ଦିନେ ରୋଜଗାର କରିପାରିବେ। ନିଜେ ରୋଜଗାର କରିବା ନିହାତି ଆବଶ୍ୟକ। ନିଜ ଖର୍ଚ୍ଚ ନିଜେ ଉଠାଇଲେ ବହୁତ ଭଲ। ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠାଇ ଦୁଇ ଜଣଙ୍କ ପେଟ ବି ପୋଷିଲା ଭଳିଆ ସକ୍ଷମ ମୋ ପାଖରେ ଅଛି। ଆପଣମାନେ ବି ମାନେ ରୋଜଗାର କରନ୍ତୁ ମୋ ଭଳିଆ। ମୋ ଭିଡ଼ିଓ ବି ଦେଖନ୍ତୁ, କିଛି ବି ଶିଖିପାରିବେ ନିଶ୍ଚିନ୍ତ। ମୁଁ ଶିଖେଇଲା ଭଳିଆ କହୁଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଯିଏ ନ ବୁଝିପାରୁଥିବେ, ପ୍ଲିଜ୍ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ମାନେ ନେକ୍ସଟ ଭିଡ଼ିଓରେ କ'ଣ ନ ବୁଝିପାରୁଥିବେ, ମୁଁ ସେଇଟା ନିଶ୍ଚିନ୍ତ ଆଣିବି। ଦେଖନ୍ତୁ ସାଙ୍ଗମାନେ, ଆମେ କଥା ହଉଁ ହଉଁ ଆମର ସରିଗଲା ଫ୍ରଣ୍ଟ ବେକଟା। ଦେଖିବେ ବର୍ତ୍ତମାନ ବେକଟା କେତେ ସୁନ୍ଦର ଭାବରେ ବାହାରିଛି। ଦେଖନ୍ତୁ, ବେକଟା ଆମର ବଢ଼ା ହେଇକିରି ବାହାରିଛି। ତାପରେ ପଛର ଯେମିତି ଆମେ କରିଥିଲେ, ମେନ୍ କପଡ଼ା ସାଙ୍ଗରେ ଅସ୍ତ୍ରଟାକୁ ଆମେ ଜଏଣ୍ଟ କରିଥିଲେ, ଆମର ଆକୁ ବି ସେୟା କରିବା ମେନ୍ କପଡ଼ା ସାଙ୍ଗରେ। ବେକଟା ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ବାହାରିଲା? ଆପଣ ଏଇଭଳିଆ କରନ୍ତୁ, ବହୁତ ବଢ଼ିଆ ଭାବରେ ବାହାରିବ। ମେନ୍ କପଡ଼ା ସାଙ୍ଗରେ ଅସ୍ତ୍ରଟାକୁ ଆମେ ସିଲେଇ କରିନେବା। ମୁଁ ସବୁ ସିଲେଇ କରି ନେଉଛି। ଦେଖନ୍ତୁ, ମୁଁ ସେଇଟା ଦେଖେଇନି ଭିଡ଼ିଓରେ। ଏବେ ସରିଗଲା ଆମର। ବର୍ତ୍ତମାନ କ'ଣ କରିବା ନା ପଛ ସାଙ୍ଗରେ ଆଗଟାକୁ ଆଗେ ଜଏନ୍ କରିନେବା। ପଛ ସାଙ୍ଗରେ ଏଠି ଫ୍ରଣ୍ଟ ମୁଁ ପକାଇ ନେଲି। ବ୍ୟାକ୍ଟା ଏଇଛା ନେଇ ଆସିବି। ଦେଖନ୍ତୁ, ବ୍ୟାକ୍ଟା ବି ନେଇ ଆସିଲି। ଏଇଭଳି ଭାବରେ ତାକୁ ମୁଁ ପକାଇଦେଲି। ଏମିତି ସେମ୍ ଭାବରେ କାନ୍ଧକୁ କାନ୍ଧ ଜଏନ୍ କରିଦେବେ। ଉପରକୁ ହାଫ୍ ଇଞ୍ଚ ହେଉ କିମ୍ବା ଯିଏ ଯେମିତି ରଖିଥିବେ, ହାଫ୍ ଇଞ୍ଚରେ ମାରିଦେବେ। ମୁଁ ଦୁଇ ପଟଟା, ଗୋଟେ ପଟ ମାରି ନେଇଛି, ଆଉ ଗୋଟେ ପଟ ମାରୁଛି। ଦେଖନ୍ତୁ, ମୁଁ ମାରିନେଲି, ଗୋଟେ ପଟ ମାରିନେଲି, ସରି, ଦୁଇ ପଟଟା ମାରି ନେଇଛି। ତାପରେ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ପୁରା ସାଇଜ୍ କରିକି ପକାଇଦେବା, ସମାନ ଭାବରେ ସାଇଜ୍ କରିକି ପକାଇଦେବା। ତାପରେ ଆମେ ଚେଷ୍ଟ ଯେତିକି ଥିଲା, ଆମେ ଚେଷ୍ଟ ମାପି ନେବା। ତାଙ୍କର ତ ଚେଷ୍ଟ ଥିଲା 40, ମୁଁ ଆପଣମାନଙ୍କୁ କହିଥିଲି କଟିଂରେ। ଚେଷ୍ଟକୁ ଦୁଇ ଭାଗ କରିବା। ଏଠି ଚାରି ଭାଗ ହେବନି, ଏଠି ଚେଷ୍ଟ ଦୁଇ ଭାଗ ହେବ। ଦେଖନ୍ତୁ, ମୁଁ ଦୁଇ ଭାଗରେ ଚିହ୍ନ ଦେଇଦେଇଛି। ତାପରେ ଅଣ୍ଟା ଆମେ ଯେମିତି 13 ଅଧରେ ଚିହ୍ନ ନେଇଥିଲେ, ସେମିତି ମୁଁ 13 ଅଧରେ ଚିହ୍ନ ନେଇଯାଉଛି। ଏଠି ଯେଉଁଟା ଆମର ବଡ଼ି ଲମ୍ବା କଟିଂ ହେବ, ମୁଁ ସେଇଟା କାଟି ନେଲି। ଯେଉଁଠୁ କଟାର ଚିହ୍ନ ଦିଆହେବ, ଏଠି 19ରେ ଚିହ୍ନ ଦେଲି। ସେ କଟିଂଟା ଯେଉଁ ଥିଲା ସେଇଟା 19। ତାପରେ ଏଠି 13 ଅଧରେ ଅଣ୍ଟା ପୋଜିସନ୍ଟା ଚିହ୍ନ ନେଇନେଲି। ତାପରେ ଅଣ୍ଟାଟା ଆମର ଥିଲା ଯେତିକି, ତାକୁ ଦୁଇ ଭାଗରେ ମାପି ଦେଇ ଦୁଇ ଭାଗରେ ଚିହ୍ନ ଦେବା। ଏଠି ଚାରି ଭାଗ ହେବନି। ଚେଷ୍ଟ ଯେମିତି ଥିଲା, କମର ମଧ୍ୟ ସେମିତି ରହିବ। ଏଠି ଛାତି ଯେତିକି ଥିଲା, ଆପଣମାନଙ୍କୁ ମୁଁ କହିଥିଲି କଟିଂରେ ବି, ଏଠି ମାନେ ଷ୍ଟିଚିଂରେ ବି କହୁଛି, ଅଣ୍ଟା ଯେତିକି ଥିବ, ଏଠି ଯେଉଁଠୁ କଟା ରହିବ, ଏଠି ସେତିକି ଆମେ ରଖିବା। ଦେଖନ୍ତୁ, ମୁଁ ରଖିନେଇଛି। ଉପରକୁ 2.5 ଇଞ୍ଚ ଛାଡ଼ିକିରି ମୁଁ ମାରିବି। ଦେଖନ୍ତୁ, ଚିହ୍ନ ଦେଇନେଲି। 2.5 ଇଞ୍ଚ ଛାଡ଼ିକି ମୁଁ ମାରିଦେଲି। ଚିହ୍ନ ତ ଦେଇ ଦେଇଥିଲି, 2.5 ଇଞ୍ଚ ଛାଡ଼ିକିରି ମାରିଦେଲି। ସେପଟ ବି ସେମ୍ ଭାବରେ ଆମେ ମାରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟ ବି ସେମ୍ ଭାବରେ ଯେମିତି ଏପଟ ମାରିଥିଲି ସେପଟ ମାରି ନେଇଛି। ମାରିକିରି ଦୁଇ କାନ୍ଧକୁ କାନ୍ଧ ମିଶେଇକିରି ତାକୁ ଟିକେ ସାଇଜ୍ କରି କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଟାକୁ କାଟି ନେଉଛି, ସରି, ସେଟାକୁ ମୁଁ ଚିହ୍ନ ଦେଇନେଲି। ଟିକେ ସେଭ୍ କରିଦେବି। ସେଟାକୁ ସେଭ୍ କରୁଛି। ଦେଖନ୍ତୁ, ସେଟାକୁ ସେଭ୍ କରିନେଲି। ପୁରା ଏପଟ ସେପଟ ପୁରା ସେମ୍ ଭାବରେ ହେଇଗଲା। ତାପରେ ଆମେ କ'ଣ କରିବା? ଏଇଟା ମୁଁ ଦେଖୁଛି ଏଇଟା ଠିକ୍ ଅଛି କି ନାହିଁ। ସେପଟ ଏପଟ ଯେଉଁଠି ଆମର ମୋଡ଼ା ହିଁ ମରା ହେବ, ସେଇଟା ଠିକ୍ ଅଛି କି ନାହିଁ। ସେଇଟା ବି ମୋର ସେମ୍ ଥିଲା। କାନ୍ଧଟାକୁ ମୁଁ ଡବଲ୍ ସିଲେଇ କରି ନେଉଛି। ଆମର ଯେହେତୁ ଏଇଟା ତିଆରି, ଆମର କାନ୍ଧଟା ଡବଲ୍ ସିଲେଇ କରିବା ନା। ଏଇଟା ତିଆରି ମାନେ ଆମର ସବୁ ଜିନିଷ ଆମେ ଡବଲ୍ ସିଲେଇ କରିବା। ସେଥିପାଇଁ ମୁଁ କାନ୍ଧଟାକୁ ବି ମୁଁ ଡବଲ୍ ସିଲେଇ କରିନେଉଛି। ଦୁଇପଟ କାନ୍ଧ ମୁଁ ଡବଲ୍ ସିଲେଇ କରିନେଲି। ବର୍ତ୍ତମାନ ଆମେ କ'ଣ କରିବା? ହାତଟାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ମୁଁ ହାତଟା ଷ୍ଟିଚ୍ କଲି। ଦୁଇପଟ ହାତର ଗୋଟେ ପଟ କାଟି ନଥିଲି, ମଝି ମିଡ଼ିଲଟା ତା'ର ବାହାର କଲି। ତାପରେ କ'ଣ କରିବା ନା, ଏଇଟା ଯେଉଁ ଅଧ ଅଧ ଇଞ୍ଚ ମୁଁ ଏଠି କାଟି ନଥିଲି କଟିଂ ବେଳେ, ସେଇଟାକୁ ମୁଁ କାଟି ନେଉଛି। ଦୁଇ ପଟ ଯାକ ହାତ ଅଛି ସେମ୍ ଭାବରେ। ଦେଖନ୍ତୁ, ମୁଁ ସେଇଟାକୁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ବି ସେମିତି କାଟନ୍ତୁ। ଚିହ୍ନ ଦେଇଦେଲି ସେଇଟା ଫ୍ରଣ୍ଟଟା ବୋଲି। ତାପରେ ଦେଖନ୍ତୁ, ଏଇଟାକୁ ମୋଡ଼ିକିରି ଆମେ ମାରିବା। ଏଇଟା ମୁଁ ମୋଡ଼ିକିରି ମାରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ମୋଡ଼ିଦେବା। ମୋଡ଼ି ଦେଇକିରି ମାରିକିରି ତାକୁ ମାନେ ଚାପ ସିଲେଇ ଆଉ ଗୋଟେ ମାନେ ଅଗପଟରେ ଦେବା। ଆଉ ଏଇଟା ଟିକେ ମାନେ ପଛକୁ ରହିଲା, ଏଇଟା ଆଗରେ ଗୋଟେ ମୁଁ ଦେଇଦେଲି। ତାପରେ ଆମେ ତ ଆଗ ପଛକୁ ସମାନ ଭାବରେ କାଟି କୁଟି ସାଇଜ୍ କରିଦେଇଛେ। ତାପରେ ଆ ମିଡ଼ିଲ୍ କି ତାର ଯେଉଁଠି କାନ୍ଧ ଲଗେଇଥିବା, ଆ ମିଡ଼ିଲ୍ କି ତା ମିଡ଼ିଲ୍ ରଖିବା। ଆଉ ହାତର ମିଡ଼ିଲ୍ କି ମୁଁ କାନ୍ଧ ଯେଉଁଠି ଲଗେଇଛି ତା ମିଡ଼ିଲ୍ ରଖିନେଲି। ଦେଖନ୍ତୁ, ମୁଁ ତା ମିଡ଼ିଲ୍ କି ତା ମିଡ଼ିଲ୍ ରଖିନେଲି। ଆଉ କେଉଁ ଇଚ୍ଛା ଏମିତି ଏଇଭଳି ଭାବରେ ଲଗେଇବେ। ମୁଁ ଲଗେଇ ନେଉଛି, ଦେଖନ୍ତୁ। ଆପଣ ସେଇଟା ଧୀରେ ଧୀରେ ଲଗେଇବେ। ଯେଉଁ ହାତର ଗୋଲେଇ ମୁଁ ସେଇଟା ସ୍ପିଡ଼ି କରିଦେଇଛି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। ଆପଣ ହାତର ଗୋଲେଇଟା ମାନେ ଧୀରେ ଧୀରେ କରି ଲଗେଇବେ। ମୁଁ ସେମ୍ ଭାବରେ ସେପଟ ବି କରିନେଇଛି। ସେଟାକୁ ଆମେ ଡବଲ୍ ସିଲେଇ ଦେବା, ଯେହେତୁ ବାରମ୍ବାର ମୁଁ କହିଛି ଏଇଟା ତିଆରି, ଆମେ ଡବଲ୍ ସିଲେଇ ସବୁ ଜାଗାରେ ଦେବା। ସେମ୍ ଭାବରେ ଦେଖନ୍ତୁ, ଦୁଇ ପଟ ହାତ କରିନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ମାପିବା ହାତର ମହୁରି ଯାକା କେତେ ଥିଲା। ମୁଁ ଯେତିକି ଥିଲା ତାକୁ ଦୁଇ ଭାଗ କରିନେଲି। ମୁଁ ଚିହ୍ନ ଦେଇ ନେଉଛି ଆଗ ମହୁରିଟା ଆଉ ମାନେ ପଛ ମହୁରିଟା, ଏମିତି ଚିହ୍ନ ଦେଇଦେଲି। ଏଇଭଳି ଭାବରେ ମାରିବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେଉଁଭଳି ଭାବରେ ମାଇଲି। ଆମେ ସେଟାକୁ ଧୀରେ ଧୀରେ ମାରିବା। ଦେଖନ୍ତୁ, ମୁଁ ମାରୁଛି। ଆଉ ଚେଷ୍ଟର ଆଉ କମର ପାଖ ତ ମୁଁ ସେଇଟା ମାରିଥିଲି, ସେଇଟା ଚେକ୍ କରି ନେଉଛି ସେଇଟା ଠିକ୍ ଅଛି କି ନାହିଁ। ମୁଁ ଦେଖିଲି ପୁରା ଠିକ୍ ଅଛି। ଯାହା ରଫ୍ରେ ମାରିଥିଲି ସେଇଟା ପୁରା ପରଫେକ୍ଟ ଥିଲା। ସେଠି ଗୋଟେ ଗଣ୍ଠି ଦେଇଦେବା ଆମେ। ସେଠି ମାନେ କପଡ଼ାଟାକୁ ବୁଲେଇକିରି ସେଠି ଗୋଟେ ଡବଲ୍ ସିଲେଇ ପକାଇ ନେବା। ଆଉ ମୁଁ ସେଠି ଡବଲ୍ ସିଲେଇ ପକାଇ ନେଉଛି। ସେମ୍ ଭାବରେ ଆମେ ଆର ପଟ ବି ମାରି ନେବା। ମୁଁ ସେଇଟା ଭିଡ଼ିଓରେ ଆଣିନି। ସେଇଭଳି ଭାବରେ ପୁରା ସେମ୍ ଭାବରେ ମରା ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଦୁଇ ପଟ ମାରି ନେଇଛି। ସାଇଡ଼୍ଟା ଯେଉଁ ସିଲେଇ ହେବ ସେଇଟାକୁ ମୁଁ ସାଇଜ୍ କରି କାଟି ନେଉଛି, କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ମେନ୍ ପଏଣ୍ଟ ଡ୍ରେସ୍ ରହୁଛି ଏଇ ଯେଉଁ ସାଇଡ଼୍ଟା ମାରିବା। ଦେଖନ୍ତୁ, ମୁଁ ତାକୁ ଜୁମ୍ କରିଦେଇଛି, ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ ସାଙ୍ଗମାନେ। ଦେଖନ୍ତୁ, ତଳ ପଟ ପୁରା ପୁରା ସମାନ ଭାବରେ ରହିବ, ସେଠି ଖୁଞ୍ଚ ରହିବନି। ଆଉ ରହିଲା ଏକୁ ଏଇ ହିସାବରେ ଏମିତି ମୋଡ଼ି, ମୁଁ କେମିତି ମୋଡ଼ୁଛି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏମିତି ମୋଡ଼ିବେ, ସେଠି ଏମିତି ଚାରିକଣିଆ ଟାଇପ୍ର ଏମିତି ଏପଟ ଗୋଟା ମୋଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ମୋଡ଼ୁଛି। ମୁଁ ତ ଆପଣଙ୍କ ପାଇଁ ଜୁମ୍ କରିଦେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏବେ ଏଠି ଲଙ୍ଗ୍ ସିଲେଇ ଅଛି ନା, ଏଟାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଏଠି ଭଏସ୍ ଦେଉନି। ଆପଣମାନେ ଏବେ ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, ସେଇଟା ମୋର ମାନେ ସାଇଡ଼୍ ସିଲେଇଟା ହେଇଗଲା। ବର୍ତ୍ତମାନ ମୁଁ କପଡ଼ାକୁ ନଉଟେଇ ନେଲି। ଆମେ କ'ଣ କରିବା ଏବେ ନା ଗୋଟେ ସାଇଡ଼ରେ ଚାପ ସିଲେଇ ଦେବା, କାରଣ ଆପଣମାନେ ଦେଖିଥିବେ କୁର୍ତ୍ତୀରେ ଚୁଡ଼ିଦାରରେ ଗୋଟେ ଗୋଟେ ସିଲେଇ ଭଲ ଲାଗେନି ସୁନ୍ଦର। ଯେଉଁଟା ତ କିଣା ଆସେ ତାର ଗୋଟେ ଗୋଟେ ଦିଆହେଇଥାଏ। ସେଥିପାଇଁ ଆମେ ସୁନ୍ଦର ଦେଖାଯିବା ପାଇଁ ଆମେ ସାଇଡ଼ରେ ଗୋଟେ ସିଲେଇ ଦେବା। ଦେଖନ୍ତୁ, ମୁଁ ଏବେ ଦେଉନୁଛି, ଯେଉଁ ପଟରୁ ଗୋଟେ ଷ୍ଟାର୍ଟ କଲେ ହେବ। ମୁଁ ବର୍ତ୍ତମାନ ତା ସାଇଡ଼୍ ସିଲେଇ ଦେଇ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ମୋର ରେଡ଼ି। ଡ୍ରେସ୍ର ଫାଇନାଲ୍ ଲୁକ୍ ଦେଖନ୍ତୁ। ଫ୍ରଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବେକ କେତେ ସୁନ୍ଦର ଭାବରେ ବାହାରିଛି। ଦେଖନ୍ତୁ, ଏଇଟା ବ୍ୟାକ୍ଟା କେମିତି ଲାଗୁଛି ଆପଣମାନେ ଜଣାଇବେ ଭିଡ଼ିଓର କମେଣ୍ଟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।